ଜୟ ଶ୍ରୀରାମ। ଯେଉଁ କଳିକାଳ ବିଷୟରେ ସରିଯିବ ଲେଖା ହେଇନି, ବହୁତ ବାର ଲେଖା ହେଇଛି। ଲେଖା ହେଇନି କାହିଁକି? ଲେଖା ହେଇଛି। ଏମାନେ ଗୋଟେ କଥା କହୁଛି, ମୁଁ ଗୋଟେ କାହାଣୀ କହୁଛି, ଆଗେ ଶୁଣ, ହେଲା ନା ନାଇଁ? କାହାଣୀଟି ହେଉଛି ଯେ ଗୋଟେ ପିଲା, ଗରିବ ପିଲାଟେ, ସେ ଭାରି ଦୁଃଖରେ ଚଳୁଥିଲା। ସେ ଦେଖିଲା କାହା କତିରୁ 500 ଟଙ୍କା ଯୋଗାଡ଼ କରି ସେ ଧୂପକାଠି କିଛି କିଣିକି ରାସ୍ତା କଡ଼ରେ ବିକିଲା। ଯେତେବେଳେ ବିକିଲା, ତାର ତ ଭାଗ୍ୟ ଭଲ, ଧୂପକାଠି ଆସ୍ତେ ଆସ୍ତେ ବିକିବା ତାର ବଢ଼ିଲା। ହେଲା, ଏମିତି ବଢ଼ିଲା, ଏମିତି ବଢ଼ିଲା, ଗୋଟେ କେବିନ୍ କଲା, ଫେର ବି ବଢ଼ିଲା, ଗୋଟେ ବଡ଼ ଘର ନେଲା, ବହୁତ ଧୂପକାଠି ଆଣିକି ସେ ବେପାର କଲା। ତାର ପ୍ରତିଦିନ ଲାଭ ବଢ଼ି ବଢ଼ି ଚାଲିଲା। ଲୋକ କହିଲେ, ତୁ ଗୋଟେ ବୋର୍ଡ଼ ମାରିଦେ। ସେଠୁ ସେ ଗୋଟେ ବୋର୍ଡ଼ ମାରିଦେଲା, ବଡ଼ ବୋର୍ଡ଼ଟେ ଯେ ଏଠାରେ ସୁଗନ୍ଧିତ ଧୂପକାଠି ମିଳେ, ଏଠାରେ ସୁଗନ୍ଧିତ ଧୂପକାଠି ମିଳେ। ତ ଦୋକାନ ଚାଲିଲା। ଥରେ ଏମିତି ଜଣେ ଲୋକ ଆସିଥିଲା, କହିଲା, ଆରେ ବାପା, ଏ ଅଞ୍ଚଳରେ କେଉଁଠି ଦୁର୍ଗନ୍ଧିତ ଧୂପକାଠି ଅଛି କି? କହିଲା, ଧୂପକାଠି ତ ଦୁର୍ଗନ୍ଧିତ କେମିତି ହେବ? କହିଲା, ଯଦି ଧୂପକାଠି ଦୁର୍ଗନ୍ଧିତ ନାହିଁ, ତୁ ସୁଗନ୍ଧିତ କାହିଁ ଲେଖିଲୁ? କହିଲା, କ'ଣ କହୁଛନ୍ତି ନା, ସୁଗନ୍ଧିତ କାହିଁ ଲେଖୁଛୁ? ତୁ ଲେଖୁନୁ ଏଟା ଧୂପକାଠି ମିଳେ, ସରିଲା। ସୁଗନ୍ଧିତ ଧୂପକାଠି ମାନେ କ'ଣ? ତୋରି ଖାଲି ସୁଗନ୍ଧିତ, ଆଉ କାହାର ସୁଗନ୍ଧିତ ନାହିଁ? କହିଲା, ହଉ, କ'ଣ ବୋର୍ଡ଼ ତ କରିଦେଲେଣି, ଆରଥରକୁ ବୋର୍ଡ଼ ବଦଳେଇଲା ବେଳକୁ ଏଇଆ ଲେଖିଦେବି। ଆରଥର ତ ବୋର୍ଡ଼ ବଦଳେଇଲା, ସୁଗନ୍ଧିତ କାଟିଦେଲା, ଏଠାରେ ଧୂପକାଠି ମିଳେ। ତାପରେ ଫେର କିଛି ଦିନ ପରେ ଗୋଟେ ଲୋକ ଆସିଲା, ଅନେକ ହସିଲା, କହିଲା, ବାପା, ତୁ ବୋର୍ଡ଼ କ'ଣ ଲେଖିଛୁ? କହିଲେ, କ'ଣ? କହିଲେ, ଏଠାରେ ଧୂପକାଠି ମିଳେ ମାନେ ଏଠାରେ ମାନେ କ'ଣ? ତୁ ତ ଏଇଠୁ ବିକୁଛୁ, ଆଉ ଫେର ଏଠାରେ କ'ଣ? ଧୂପକାଠି ଏଇଠି ବିକୁନୁ କି? କ'ଣ ଏଠାରେ ଲେଖିବା କ'ଣ ଆବଶ୍ୟକ? ଲୋକ ଜାଣିନାହାନ୍ତି କି ଏଇଠି ବିକ୍ରି ହେଉଛି? ତୁ ଏଠାରେ କାହିଁ ଲେଖିଛୁ? କହିଲା, ହଁ, ଏଠାରେ ଫେର କ'ଣ ଲେଖିଲି? ଧୂପକାଠି ଏଇଠି ବିକ୍ରି ହୁଏ, ଫେର ଏଠାରେ କାହିଁ ଲେଖିବି? କହିଲା, ହଉ, ଆରଥରକୁ ବୋର୍ଡ଼ ବଦଳେଇ ଦେବି। ତାପରେ ଏଠାରେ କାଟିଦେଲା। ତାପରେ ଲେଖିଲା ଖାଲି ଧୂପକାଠି ମିଳେ। ନା କିଛି ଦିନ ଗଲା, ଗୋଟେ ଲୋକ ଆସି କହିଲା, ଆଉ ତୁ କି ଦୋକାନ କରିଛୁ କି? କହିଲା, ଧୂପ ଦୋକାନ। ଆଉ କହିଲା, ଦେଖ, ଧୂପ ଦୋକାନ କରିବେ, ଧୂପକାଠି ମିଳେ କ'ଣ ଲେଖିଛୁ? କ'ଣ ତାମାନେ ଧୂପକାଠି ତୁ ବିକୁନୁ? ଆଉ ଧୂପକାଠି ତ ବିକୁଛୁ, ଧୂପକାଠି ମିଳେ କ'ଣ? ମୁଁ କିଛି ବୁଝିପାରୁନି। ତୁ ତ ସତ କହୁଛୁ, ଫେର ମିଛ କଥାଟା କାହିଁ ଦୁଇଟା ଯୋଡ଼ୁଛୁ କାହିଁ? ଯେ କହେ ମୁଁ ସତ କହୁଛି, ସେ ଜାଣିବାକୁ ପଡ଼ିବ ଯେ ମିଛ କହୁଛି। ତୁ ଧୂପକାଠି ମିଳେ ମାନେ ଏଠି ଲେଖା ହେଉଛି, ତୁ ତୋ ପଛପଟରେ ବୋଧେ ଆଉ କ'ଣ ମହମବତୀ ବିକୁଛୁ। କହିଲେ, ନା ନା। କହିଲେ, ଶୁଣୁ, କାହିଁ ଲେଖିଛୁ ଧୂପକାଠି? ସେଠୁ କହିଲା, ହଉ, ଆରଥର ବୋର୍ଡ଼କୁ ଖାଲି ଲେଖିଦେବି ମିଳେ। ସେ ଲେଖିଲା କ'ଣ ମିଳେ। ତ ଲୋକ କହିଲେ, କାହିଁ ମିଳେ କ'ଣ ଗୋଟେ ଏମିତି ଫାଲତୁ ଲେଖିଛୁ? ତାକୁ ବି କାଟିଦେଲା। ଆଉ ଦେଖିଲାକୁ ଆଉ ବୋର୍ଡ଼ ନାହିଁ। ଯେଉଁ ବିକ୍ରି ପ୍ରଥମରୁ ହେଉଥିଲା, ସେ ଆସ୍ତେ ଆସ୍ତେ କମି କମି ପୁଣି ନିଲି ହେଇଗଲା, ଆଉ ଧୂପକାଠି ବିକ୍ରି ହେଲା ନାହିଁ। ମୋ କହିବାର ଅର୍ଥ ବୁଝ, ଯେଉଁ ସାଧୁ ଯେଉଁ ମୌଳିକତା ନେଇ କହୁଥିଲେ, ସେ ମୌଳିକକୁ ବଜାୟ ରଖ, କିଛି କଥା ନାହିଁ। ତମ ଭିତରେ ଫେର ଆଗରୁ କିଏ କହୁଥିଲା ଯେ କହୁଥିଲ ଅମୁକ ଦିନ ସରିଯିବ, ଅମୁକ ଦିନ ସରିଯିବ, ଫେର କାହିଁ ବଦଳୁଛ? ଇଏ କ'ଣ ପର କଥାରେ ବଦଳିବା ଉଚିତ ନୁହଁ। ଯଦି ତମ ଭିତରେ ଠାକୁର କିଞ୍ଚିତ ପରିମାଣରେ ହଉ, ଯଦି ଚେତନା ମାଧ୍ୟମରେ ତମକୁ କହିଥିବେ ଅମୁକ ଅମୁକ କଥାରେ ହେବ, ତମେ ସେଥିରେ ସ୍ଥିର ରହୁନା କାହିଁକି? ଆମକୁ କହିନାହିଁ, ଆମେ କହିନାହାନ୍ତି, ଆମେ ଏକଥା କହୁଛନ୍ତି। ଯାହାକୁ ଆଗରୁ କହିଥିଲେ ଫେର ସେ କାହିଁ ବଦଳୁଛନ୍ତି? ସବୁ ଦେଖିଲା ବେଳକୁ କହିଲେଣି ନା, କେଉଁଠି ତ ଲେଖା ହେଇନି, କେଉଁଠି ତ ଲେଖା ହେଇନି। ଫେର ସେଇ କହୁଥିଲେ କି ଏମିତି ହେଇଯିବ, ସେମିତି ହେଇଯିବ, ଭାଙ୍ଗିକି ଦୁର୍ସାରେ ସବୁ କହୁଥିଲେ, ଫେର ଏବେ କୁଆଡ଼େ ବଦଳିଗଲେ? ଦେଖିବ, ନିଜର ସତ୍ତା ଆଉ ରହିବ ନାହିଁ। ଅର୍ଥାତ୍ ଯେଉଁ ସମାଜ ତୁମ କଥା ଶୁଣୁଥିଲା, ସେ ସମାଜ ପରେ ଶୁଣିବ, ଆଉ ଦିନେ ଦେଖିବ ତୁମ କଥା ଶୁଣିବେ ନାହିଁ। କାହିଁକିନା ଇଏ ଆଗରୁ କହୁଥିଲେ ଗୋଟେ, ଏବେ କହିଲେଣି ଗୋଟେ କଥା। ଇଏ ନୁହଁ, ବୋର୍ଡ଼ ବଦଳିଯିବ ନା। ଯାହା କହୁଛ ଠାକୁର ସ୍ମରଣ କରି କୁହ, ଆଉ ଠାକୁର ବି ରଖିବେ, କାରଣ ବିଚାରଟା ଯଦି ଠିକ୍ ଥିବ। ଏବେ ଦେଖୁଛ ପ୍ରାୟ ସାଧୁ କହିଲେଣି ନାଇଁ କଳିଯୁଗ ସରିବନି, କଳିଯୁଗ। ଆଉ କିଏ କହୁଥିଲା କଳିଯୁଗ ସରିଯିବ ବୋଲି? କେଉଁଠି ଲେଖା ହେଇନି। ସବୁ ଆମରି କଥା ନା ନାହିଁ? ଠିକ୍ ଅଛି, ଭଲ କଥା। କିନ୍ତୁ ନିଜର ବ୍ୟକ୍ତିତ୍ୱ ବା ନିଜର ଯେଉଁ ବିଚାରଧାରାକୁ ବଜାୟ ରଖ ସବୁବେଳେ। ବିଚାରଧାରା, ତମ ବିଚାରଧାରା ଯଦି ବଦଳାଇବ, ସବୁଆଡ଼େ ବଦଳିଯିବ। ହଁ, ତମ ବିଚାରଧାରାକୁ ତମେ ଦୃଢ଼ ରଖିବ। ମୁଁ ଆଜି ଗୋଟେ କଥା କହୁଛି, କଳିଯୁଗ ସରିବନି। ଦେଖ, ମୁଁ ଶିବକଳ୍ପରେ ପଢ଼ୁଛି।
ସେ କହିଲେ ଯେ ଏମିତି ଦ୍ୱିତୀୟ ଅଙ୍କରେ ସେ ପିଲା ଜନ୍ମ ହେଇଥିବ, ଦ୍ୱିତୀୟ ଅଙ୍କରେ ପଦ ନିଶାଣି ବା ବହୁତ କବିତା ଲେଖୁଥିବ, ତା ବାପା ଘନଶ୍ୟାମ ଆଉ ମା ଜାନକୀ ହେଇଥିବ। ଏମିତି ସେ ଗୃହ ଛାଡ଼ିକି ଏମିତି କଥା ଲେଖିଥିବେ। ସେ କ'ଣ କରୁଥିବେ ନା, ସେ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣୁକୁ ପ୍ରଣବରେ ପଚାରିବେ ଯେ ଓଙ୍କାର ଭିତରେ ସପ୍ତ ପଞ୍ଚାତ୍ମିକ କେମିତି ରହିଛି ତମେ ବୁଝାଅ, 7ଟା କେମିତି ରହିଛି, 5ଟା କେମିତି ରହିଛି, ଇଏ ବାର ବାର ଲୋକଙ୍କୁ ପଚାରିବ। କିନ୍ତୁ କାହା କଥା ମାନିବନି, ସେ କେବଳ ଅଚ୍ୟୁତ କହିଲେ ସାର। ଯେତେବେଳେ ଅଚ୍ୟୁତଙ୍କ କଥାରେ ପହଞ୍ଚିବ ସେ ତାର ସାର ହେଇଯିବ ଯେ ନାଇଁ ଇଏ ମୋତେ ବୁଝେଇଦେଲେ ମୋର ସେଟ୍ ହେଇଗଲା। ତାହେଲେ ଇଏ ପିଲା ଦ୍ୱିତୀୟ ନିଘଣ୍ଟରେ ଲେଖିଲେ ଭକ୍ତ ନାଁ ହେଉଛି କ ଅକ୍ଷରେ, ବାପା ହେଲା ଘନଶ୍ୟାମ, ମା ହେଲା ଜାନକୀ, ହେଲା। ତାପରେ ସେ ଲେଖିଲେ ଯେ ତ୍ରିଶୂଳକୁ ସ୍ଥାପି ତ୍ରିଗୁଣକୁ ଲେଖି ଚାରି ବେଦ ଯୋଗ ସାର, ଏଇ ଅଙ୍କେ ନିଶ୍ଚୟ ଘରୁ ବାହାରିବ ନଥିବ ଆପଣା ପର। ତାକୁ ଦୁଇ ପ୍ରକାର ବୁଝଉଛି। ଆପଣା ପର ମାନେ ଅଦ୍ୱୈତ ଜ୍ଞାନ, ଅଦ୍ୱୈତ ନୁହଁ। ଯେତେବେଳେ ଠାକୁର ଜନ୍ମ ହେବା କଥା ପଡ଼ିଲା, ସେ ବଶିଷ୍ଠ ଗୁରୁ କହିଲେ, କ'ଣ କହିଲେ ଯେ ତୁମେ ଋଷ୍ୟଶୃଙ୍ଗକୁ ଆଣ। ଯେ ଋଷ୍ୟଶୃଙ୍ଗ କିଏ? କାହିଁ ବହୁତ ନଥିଲେ କି? ବହୁତ ବଡ଼ ବଡ଼ ଋଷି ଥିଲେ, ବିଶ୍ୱାମିତ୍ର ଥିଲେ, ଅଗସ୍ତି ଥିଲେ, ବହୁତ ଭରଦ୍ୱାଜ ଥିଲେ, ବହୁତ ବହୁତ ଥିଲେ। କିନ୍ତୁ ତାଙ୍କୁ ଆଣିବା ପାଇଁ କାହିଁ କହିଲେ? ତାଙ୍କ ବାପା ବି ବିଭାଣ୍ଡକ ଥିଲେ ନା। ତାଙ୍କୁ ଋଷ୍ୟଶୃଙ୍ଗ ଏଇଥିପାଇଁ କୁହାଯାଏ, ସେ ଅଦ୍ୱୈତ ଜ୍ଞାନର ଅଧିକାରୀ ହେଇଥିଲେ। ତାଙ୍କ ପାଖରେ ସ୍ତ୍ରୀ ପୁରୁଷର ଭିନ୍ନତା ନଥିଲା, ପର ଆପଣାର ଭିନ୍ନତା ନଥିଲା। ଏଠି ସେ ଲେଖିଲେଣି କ'ଣ, ଯଦି ଏଇ ଯେଉଁ ତ୍ରିଶୂଳକୁ ସ୍ଥାପିତ ତ୍ରିକୋଣକୁ ଲେଖି ଚାରିବେଦ ଯୋଗ ସାର କରିଦେବ, ଏଇ ଅଙ୍କେ ନିଶ୍ଚୟ ଘରୁ ବାହାରିବ, ନଥିବ ଆପଣା ପର। ତାହେଲେ ଏଇ ତ୍ରିଶୂଳ ତ୍ରିଗୁଣକୁ ଲେଖି ଚାରିବେଦ ଯୋଗ ଯଦି କରାଯାଏ ତତ୍ତ୍ୱ ଭିତରେ, ତାହେଲେ ଏଇ ଅଙ୍କରେ ଘରୁ ବାହାରିବ, ମାନେ ଏ ଶରୀର ହେଉଛି ଘର, ସେ ଘରୁ ବାହାରିକି ଚାଲିଯିବ। ମାନେ କ'ଣ ହେବ? ବିଦେହ ହେଇଯିବ, ଆଉ କ'ଣ, ଦେହରୁ ବାହାରିକି ବିଦେହକୁ ପଳେଇବ। ତେଣୁ ବିଦେହକୁ ପଳେଇଲେ ସେ ତାର ଆପଣା ପର ରହିବନି ନା, ହେଲା ନା ନାହିଁ? ହେଲା। ଦ୍ୱିତୀୟ ଅର୍ଥରେ ମୁଁ ବୁଝାଉଛି ଯେ ତ୍ରିଶୂଳ ହେଲା 3, ତ୍ରିଗୁଣ ହେଲା 3, ଦୁଇଟାଙ୍କ ଯଦି ବସେଇବା 3 6 3 33 ହେବ। ଚାରି ବେଦ ଯୋଗ ସାର, ଚାରି ବେଦ ଯୋଗା କରାଯାଏ, ତାହେଲେ କେତେ ହେଲା? 37, 37 ଆସିଲା। ତାର କହୁଛି ହଁ, ଚାରି ବେଦ ଯୋଗ ସାର ଏଇ ଅଙ୍କ ଘରୁ ବାହାରିବ ନଥିବ ଆପଣ, 37ରେ ସେ ଘରୁ ବାହାରିଥିବ। ତାହେଲେ 37 ଅଙ୍କରେ ଯଦି ସେ ଘରୁ ବାହାରିବ, ତାହେଲେ ବର୍ତ୍ତମାନ ହେଉଛି 54, କେତେ ହେଲା ତାର? 17 ବର୍ଷ ହେଇଥିବ। ଯଦି ଆମେ ମୁକ୍ତିମଣ୍ଡପ ଅଙ୍କ ଦେଖିବା, ତାହେଲେ ବର୍ତ୍ତମାନ ହେଉଛି 66। 66 ହେଲେ କେତେ ହେବ? 66ରୁ ହଁ 29 ବର୍ଷ ହେଲାଣି ସେ ଘରୁ ବାହାରିଥିବ, କିନ୍ତୁ ଜନ୍ମ ହେଇଥିବ 2 ଅଙ୍କରେ, ତାହେଲେ ତାକୁ କେତେ ବର୍ଷ ହେଇଥିବ? ହାରାହାରି ହାରାହାରି ଅଙ୍କଟା ବୁଝିବାକୁ ଚେଷ୍ଟା କରିବ। ସେ ଅଙ୍କରେ ସବୁ ଶୂନ ଅଙ୍କ ବାଦ ହେଇଛି, ଶୂନ ଅଙ୍କ ଗୁଡ଼ା ବୁଝିଲା କି? ଯଦି 12ଟା 13ଟା ଖଣ୍ଡ ଶୂନ କଟିଯିବ, ତାହେଲେ ତାର ଆକ୍ଚୁଆଲି ବୟସ ବର୍ତ୍ତମାନ 52 ଖଣ୍ଡ ହେଇଥିବ। ତାହେଲେ 52 ବର୍ଷ ବର୍ତ୍ତମାନ ସେ ହେଇଥିବ ସେ ଯେଉଁ ବ୍ୟକ୍ତିକି ଗଲା। ବାମ ଦକ୍ଷିଣରୁ ପେଟକୁ କିଳିବ ବେନି ବିନ୍ଦୁ ବସାଇଣ। ବାମ ଦକ୍ଷିଣରୁ ପେଟକୁ କିଳିକି 2ଟା ବିନ୍ଦୁ ବସାଇଲେ 1 ଆଉ 2 ହେଇଯିବ। ତେଣୁ 1 2 ପରେ 9 ବସାଇଲେ ନବଯୁବତୀ କିଛି କାମ କରିବନି, ତେଣୁ 129 ଆସିବ। ତେଣୁ 1 2 କି ମିଶାଇ ଦେଲେ 3 ହେବ, ଆଉ ତା ସେପଟେ 9 ହେବ, 39। ତାହେଲେ 39 37 ଅଙ୍କରୁ କ'ଣ ହେବ? ଘରୁ ବାହାରିଯିବ। 39 ଅଙ୍କରେ ସେ କ'ଣ କରିବ ନା, ଏଇ ଅଙ୍କ ନିଶ୍ଚୟ କଳା ପ୍ରକାଶିବ, ଖଣ୍ଡଗିରିରେ ରହିବ। ଏଇ ନା ନା ନବଯୁବତୀ ଦକ୍ଷିଣ ଲେଖିବ ତ୍ରୟତତ୍ତ୍ୱ ବିଚାରଣ। ସେ ଯେଉଁ 33 4 37 କରିଥିଲେ ନା ନାହିଁ, 37ରେ ସେ କ'ଣ ହେଲେ? ଘରୁ ବାହାରିଲେ। ବାମ ଦକ୍ଷିଣ ପେଟକୁ ବିନ୍ଦୁ ବିନ୍ଦୁ ବସାଇଣ, ତାହେଲେ ଏଇଟା ହେଲା କେତେ? 12 ହେଲା। 12ର ଅଙ୍କ ଦୁଇଟାକୁ ଯୋଡ଼ିଲେ 1 2 3 ହେଲା। ତାପରେ ନବଯୁବତୀକୁ ଦକ୍ଷିଣରେ ଲେଖିବ, ଦକ୍ଷିଣରେ ଲେଖିଲେ 39 ହେଲା। ତ୍ରୟ ତତ୍ତ୍ୱ ବିଚାରଣ, ତ୍ରୟ ତତ୍ତ୍ୱ ବିଚାରଣ ଯଦି ଆମେ 3ଟା ଆଉ 3 ଯୋଡ଼ିବା ତାହେଲେ ହେଲା 42। ତେଣୁ 42 ଏଇ ଅଙ୍କେ ନିଶ୍ଚୟ କଳା ପ୍ରକାଶିବ। ଏ ତ ଆଗରୁ ଜାଣିଥିବ, କିନ୍ତୁ ଏଇ ଅଙ୍କରେ ତାର କଳା ପ୍ରକାଶ ଖଣ୍ଡଗିରିରେ ରହିବ, ପାଦୁକା ଆଶ୍ରମେ ରାହସ କରିବ, କଳିକାଳ ଘୁଞ୍ଚିଯିବ। ହେଲା, କଳିକାଳ ଘୁଞ୍ଚିଯିବ ନା ସରିଯିବ? ଏଠି ଲେଖିଲେ କଳିକାଳ ଘୁଞ୍ଚିବ। ମୁଁ ପ୍ରଥମରୁ କହିଛି, ସାଧୁ ସନ୍ଥ କଳିକାଳକୁ ଘୁଞ୍ଚେଇବା ପାଇଁ ଆଇଛନ୍ତି, ସରେଇବା ପାଇଁ ଆସିନାହାନ୍ତି। କଳିର ଆୟୁଷକୁ ବଢ଼ାଇବା ପାଇଁ ଆସିଛନ୍ତି ଆଉ ପାପୀମାନେ କ୍ଷୟ କରିବା ପାଇଁ ଆସିଛନ୍ତି। ତେଣୁ ଗଙ୍ଗା ମାଆକୁ ଥରେ ପଚରାଗଲା ନା, ବୁଝିଗଲା କି, ତମେ ଏତେ ପାପ ନେଇ କରୁଛ କ'ଣ? ଯେଉଁ ପାପୀ ସବୁ ଗାଧଉଛନ୍ତି, ତମେ ସେ ପାପକୁ ନେଇକି କରୁଛ ନା? ଯେତିକି ପାପୀ ଗାଧଉଛନ୍ତି ସେତିକି ପୁଣ୍ୟମାନେ ବି ଗାଧଉଛନ୍ତି ନା ନାହିଁ? ସେ ବି ପୁଣ୍ୟ ନେଉଛି ନା ନାହିଁ? ତେଣୁ ସବୁବେଳେ ଦେଖିବ ଗଙ୍ଗା ମା ଭିତରେ ପାରାଲାଲ ସବୁ ତ ସବୁବେଳେ ପବିତ୍ର ନା ଅପବିତ୍ର କେବେ ହେଲେଣି? ତାହେଲେ ଅପବିତ୍ର ପାପୀମାନଙ୍କ ଦ୍ୱାରା ହେଇଯାଆନ୍ତେ ନା, ପୁଣ୍ୟବାଲା ବି ସେତିକି ଗାଧଉଛନ୍ତି। ତେଣୁ ପୁଣ୍ୟ ଯେତିକି ପାପ ସେତିକି। ତେଣୁ ଯେତିକି ପାପ ବଢ଼ୁଥିବ ସେତିକି ଏପଟରେ ମହାତ୍ମାଙ୍କର ଉଦୟ ବି ହେଉଛି, ଭଲ ଶିକ୍ଷା ଦେଉଛନ୍ତି। ତେଣୁ କଳିକାଳଟା ଘୁଞ୍ଚିଯିବ। ଘୁଞ୍ଚିଯିବ ମାନେ ସରିଯାଉନି, ମାନେ କଳି ଟିକେ ଘୁଞ୍ଚିଯିବ। ଯେତିକି କଳିର ପ୍ରଭାବ ପକାଇବା କଥା ସେ ପ୍ରଭାବ ପକାଇ ପାରିବ ନାହିଁ। ତାହେଲେ ଆମେ ଗୋଟିଏ କଥା ଜାଣିଲେ ଯେ ଏଇ ପିଲା ନା, ଏ ଲୋକ ନାଁ ବା କ ଅକ୍ଷରେ ହେଇଥିବ, ଆଉ ତାକୁ ହାରାହାରି 52 ବର୍ଷ, 52-53 ବର୍ଷ ହେଇଥିବ। ଯଦି ଶୂନ ଅଙ୍କ କଟାଏ 52-53 ବର୍ଷ ହେବ, ନଚେତ ରାଜାଙ୍କ ଅଙ୍କରେ ହେଇଥିବ ତାହେଲେ ତାଙ୍କୁ ରାଜାଙ୍କର ବର୍ତ୍ତମାନ ହେଉଛି କେତେ, 54 ହେଲେ ତାଙ୍କୁ 52 ବର୍ଷ ହେଇଥିବ। ଆଉ କ'ଣ, ସେମିତି ହେଲେ ବି ସେଇ 52 ଆସିବ, ଏମିତି ହେଲେ ବି 52 ଆସିବ। କିନ୍ତୁ ଘରୁ ବାହାରିଥିବେ କେତେ ବର୍ଷ ହେଲାଣି? ହଁ, ହେ 37ରେ ତାଙ୍କ କଳା ପ୍ରକାଶ ହେଲା, ସେ ତାପରେ 39ରେ ଘରୁ ବାହାରିଥିବେ। 39ରେ ହେଲେ କେତେ ହେଲା? ଏଇ ଯେ 54, 39 ହେଲେ କେତେ, 15 ବର୍ଷ ହେଲା ବାହାରିଥିବେ ଘରୁ। ଆଉ 15 ବର୍ଷ ହେଲା ଘରୁ ତ୍ୟାଗୀ ହେଇଥିବେ। ଇଏ ବି ନିଶ୍ଚିନ୍ତ ଭାବରେ ଚିହ୍ନି ପାରିବ ତାଙ୍କୁ। ହେଲା, ଦେଖ ଫେର ପୁଣି ଗୋଟେ 13 ଜନ୍ମ ଶରଣରେ ପଡ଼ୁଛି, ଟିକେ ଲକ୍ଷ୍ୟ ଦେବ କେତେ ସମୟ ହେଉଛି, କେତେ ସମୟ ହେଇଛି? ହଁ ବା ହଁ ସେ ବଡ଼ ହେଇଗଲା ବେଳକୁ ଯାଉନି। ତାହେଲେ ଏଇ ଗୋଟେ ପଢ଼ି ଦେଉଛି ଯେ ଅଷ୍ଟମ ବୋଲେ ଲେଖିଲେ, ଭାନୁ ସାତ ଏକ ହୋଇବ ଅନେକ, ଏ ଗୁପ୍ତ ଅଯୋଧ୍ୟାପୁରୀ, ସୁତୀକ୍ଷ୍ଣ ଆଶ୍ରମେ କରିବେ ବିଶ୍ରାମ ପ୍ରଭୁ ନୀଳାଦ୍ରି ବିହାରୀ। ପ୍ରଳୟ ଅନ୍ତରେ ସତ୍ୟ ଉପଜୀବ ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନ୍ମ ହୋଇଥିବ ରାମ ଲୀଳା ଖେଳାରେ ମାତିବି, ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବି 13 ବାର, ଠିକଣା ବଳରେ ଠକି ଦେଇଯିବି ସତ୍ୟବାଣୀ ଅଟେ ମୋର। କାହାରେ କହି ବାହାରେ କହିବି ଭିତରେ ମୁଥିବି ସଖା ଭାବ ଅନ୍ତେ ବହି, ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି କାହାରେ ଚିହ୍ନା ନ ଲାଗଇ ବା ଚିହ୍ନା ନ ଦେଇ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସବୁ ମିଥ୍ୟା ହେବ, ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ। ଅଷ୍ଟମ ମୂଲ୍ୟ ଲେଖିଲେ ଶ୍ରୀରାମ ତାରକ ହିଁ ସମସ୍ତଙ୍କୁ ଉଦ୍ଧାର କରିବ। ତାହେଲେ ପ୍ରଥମ କଥା ଆଗେ ବୁଝିବା କଥା, ଭାନୁ ସାତ ଏକ ହୋଇବ ଅନେକ। ତାହେଲେ ଏଇଟାକୁ ବୁଝିବ, ଏଇଟା ହେଲା ଗଣ୍ଠିଟା ବା ଏଥିରେ ଗୋଟେ ବୁଝିବାର ଅଛି। ଭାନୁ ହେଲେ କେତେ? 12, 12 7 19, 1 20। ଆମେ ଗୋଟେ 20 ବାହାର କରିଦେବା, 20ର କିଛି ମୂଲ୍ୟ ଆସିବ ନାହିଁ। ସେଇଟାକୁ ଟିକେ ମୁଣ୍ଡ ପୁରେଇ ବୁଝିବ, ସେ ସବୁ ଠାରଗାର 12 ସତା କେତେ? ଭାନୁ 7 1, 12 84 1 85। ତେଣୁ 85 ଜଣ ବା 84, ତାପରେ ହେଉଛି 1 85। ତେଣୁ ଯିଏ ଅଚାନ୍ଦ ଥିବେ ସେ 84 ଜଣ ଭକ୍ତକୁ ସେ ସିଦ୍ଧିପ୍ରାପ୍ତ କରେଇଥିବେ। ସେ ନିଜେ ଥିବେ ଆଉ 84 ଥିବେ, ତେଣୁ 85 ନେବେ। ତେଣୁ ଇଏ 85 ପରେ ହୋଇବେ ଅନେକ, ତାପରେ ଆଉ ତୁମେ ଆଉ ସୀମା ପାଇବ ନାହିଁ। ତେଣୁ 84 ସିଦ୍ଧି ହେଇଗଲେ ଆଉ ସିଆଡ଼କୁ ଅନେକ ହେଇଯିବେ, ତାର ସୀମା ଆଉ ତୁମେ ରଖିପାରିବ ନାହିଁ। ତେଣୁ 84 ଜଣ ସିଦ୍ଧି ବା ବ୍ରହ୍ମପ୍ରାପ୍ତି ହୋଇଥିବା ଦରକାର। ଏବେ ବୋଧେ କେତେ ବିଶ୍ୱାସ କରୁଛ, ମୋ ନିଜ କଥାକୁ ନେଇ କହୁଛି, କିନ୍ତୁ ହେଇନାହିଁ। ହେଲା ଯେ 84 ଜଣ ସିଦ୍ଧିପ୍ରାପ୍ତ ହେଇ ନାହାନ୍ତି। ତେଣୁ ନିଜେ ମୋ ଅନୁଭବରେ ଠାକୁର କହିଛନ୍ତି ଯେ ହେଇନାହିଁ, ମାନେ ଅପେକ୍ଷା କରେ। ବାର ବାର ସମସ୍ତଙ୍କୁ କହୁଛି, ଯଦି ମୋ ଠାରୁ ତତ୍ତ୍ୱ ନେଇଛ, ତମ ବହୁ ପୁଣ୍ୟର ବହୁ ଭଲ ଆତ୍ମା, ତମେ ଟିକେ ଲାଗିପଡ଼, କେବଳ ବ୍ରହ୍ମକୁ ଜାଣିଯାଅ। ଯଦି ତୁମେ ନ ଆସିବ ତାହେଲେ ମହା କେମିତି କେମିତି କଥା ସବୁ ହେବ ଆଗକୁ, ବୁଝିହେଲା ନା ନାହିଁ?
ବା କେଉଁ ଭରସାରେ ତୁମକୁ ସବୁ ଗୁରୁ ଶିଷ୍ୟ କରିଥିଲେ ବା ପୁଅ ଡାକୁଥିଲେ? ଯଦି ଆମେ ସବୁବେଳେ ମାୟାରେ ବାନ୍ଧି ହେଇଯିବା, ତାହେଲେ କେତେ କ'ଣ କରିପାରିବ ଗୁରୁ? କ'ଣ କରିପାରିବେ କୁହନି? ଏତେ ମାୟାରେ ଯଦି ଗ୍ରସ୍ତ ହେଇଯିବ, କ'ଣ କିଏ କରିବ? ସେ ଗୁରୁ ଯେ ଆସିଛନ୍ତି, ସେ ତାର ବ୍ୟତିକ୍ରମ ଆସିବ, ବୁଝି ହେଉଛି ନା ନାଇଁ? ତେଣୁ ଆମ ଶିଷ୍ୟ ଯିଏ ଯେଉଁଠି ଅଛ, ଶୁଣୁଛ, ତମେ ଟିକେ ମାନେ କହୁଛି, ଆଦେଶ ଦେଲା ଭଳିଆ କହୁଛି, ତମେ ଲାଗ ପୁରା ଜାଣିଯାଇଛ, ନିଜେ ନିଜର ସ୍ଥିତିକି ଯାଅ, ବୁଝ, ତା ଦ୍ୱାରା ଧର୍ମ କାର୍ଯ୍ୟ ଆଗକୁ ଯିବ, ନହେଲେ ବହୁତ ପଛେଇବ। ଜୟ ଶ୍ରୀରାମ।